ତ ସୁଭଦ୍ରା ଯୋଜନାର ଆଜ୍ଞା ତୃତୀୟ କିସ୍ତି ଟଙ୍କାର ତାରିଖ ବର୍ତ୍ତମାନ ଆସିଯାଇଛି। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଗୋଟିଏ ଦିନରେ ଆଜ୍ଞା ଗୋଟିଏ ନିୟମ ବାହାରୁଛି। ତ ସେଇଭଳି ଆଜ୍ଞା ନିୟମ ଯେମିତି ବଦଳୁଛି, ସେମିତି ମାନେ ସରକାରଙ୍କ କଥା ବି ସେମିତି ମଧ୍ୟ ବଦଳୁଛି। ଯେମିତିକି ଆପଣମାନଙ୍କୁ ପ୍ରଥମରେ କୁହାଯାଇଥିଲା କି ସମସ୍ତଙ୍କୁ ମିଳିବ ଏକାବେଳେ 5000 ଟଙ୍କା। ତ ସେଥିପାଇଁ 5000 ଟଙ୍କା, ଯେମିତି ଆପଣମାନେ ସମସ୍ତେ ଜାଣିଥିବେ କି 5000 ଟଙ୍କା ଆପଣମାନଙ୍କୁ ଏପର୍ଯ୍ୟନ୍ତ ବି ମଧ୍ୟ ମିଳିଲା ନାହିଁ। ତ କିଛି ମହିଳାମାନଙ୍କୁ ଏହି 5000 ଟଙ୍କା ମିଳିଥିବା ବେଳେ ସେଥିରୁ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନଙ୍କୁ ଏହି 5000 ଟଙ୍କା ଆଜ୍ଞା ମିଳିନାହିଁ ହେଲା। ତ ପ୍ରଥମ କଥା ହେଉଛି, ତ ଏଇ 5000 ଟଙ୍କା କ'ଣ ପାଇଁ ମିଳିନାହିଁ ଏବଂ ସୁଭଦ୍ରା ଯୋଜନାର ଯାହାକି ରହିଛି ତୃତୀୟ କିସ୍ତିର ତାରିଖ ବର୍ତ୍ତମାନ ଆସିଯାଇଛି, ତ କେବେ ମିଳିବ ଏଇ ତୃତୀୟ କିସ୍ତିର ତାରିଖ, ସେ ବିଷୟରେ ବି ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସରେ କହିବି। ସେଥିପାଇଁ କହୁଛି ଆଜ୍ଞା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତ ଯେମିତିକି ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର ବର୍ତ୍ତମାନର କଥା ଉଠୁଛି କି ପ୍ରଥମ କିସ୍ତି ଟଙ୍କା ଅଲରେଡ଼ି ଆକାଉଣ୍ଟକୁ ଆସିଯାଇଛି ଏବଂ ଦ୍ୱିତୀୟ କିସ୍ତିର ଯାହାକି ରହିଛି 5000 ଟଙ୍କା, ତ ସେ 5000 ଟଙ୍କା ବି ମଧ୍ୟ ଅଲରେଡ଼ି ଆକାଉଣ୍ଟକୁ ଆସିଯାଇଛି। କିନ୍ତୁ ବର୍ତ୍ତମାନ ଯେଉଁ ଅପେକ୍ଷାର ମାନେ ସମସ୍ତେ କରିଛନ୍ତି କି ତୃତୀୟ କିସ୍ତି ଟଙ୍କା, କେତେ ଖୁସି ଖବର କି ତୃତୀୟ କିସ୍ତି ଟଙ୍କା ବର୍ତ୍ତମାନ ଆସିବ ବୋଲି। ତ ଏଇ ଯେଉଁ ତୃତୀୟ କିସ୍ତି ଟଙ୍କା ଆପଣମାନେ କହୁଛନ୍ତି ବର୍ତ୍ତମାନ ଆସିବ ବୋଲି, ଆପଣମାନେ ସେଇଥିରେ ବି ମଧ୍ୟ ଭାବନ୍ତୁ କେଡ଼େ ଦୁଃଖଦ ଖବର କି ତୃତୀୟ କିସ୍ତି ଟଙ୍କା ପୁଣି ମିଳିବନି। ତ ଯେଉଁ ଏଇ ତୃତୀୟ କିସ୍ତି ଟଙ୍କା ପୁଣି କୁହାଯାଉଛି ମିଳିବନି, ତ କେଉଁମାନଙ୍କୁ ଏ ତୃତୀୟ କିସ୍ତି ଟଙ୍କା ଆଉ ମିଳିବନି? ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ କି ସୁଭଦ୍ରା ଯୋଜନାରେ କିଛି ମହିଳା ପ୍ରଥମ କିସ୍ତି ଟଙ୍କା ପାଇଥିବା ବେଳେ କିଛି ମହିଳା ମଧ୍ୟ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି। ତ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ବା ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ସମସ୍ତେ ଏକାବେଳେ ବି ମଧ୍ୟ ଅପେକ୍ଷା କରିଛନ୍ତି କ'ଣ ନା ତୃତୀୟ କିସ୍ତି ଟଙ୍କା ଆମେ ପାଇବୁ ବୋଲି। ଏ ଜିନିଷ ବି ଆପଣମାନେ ସମସ୍ତେ ଜାଣିଥିବେ। ତ ସେମାନେ ଯେଉଁ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ଯେଉଁ ସେମାନେ ଅପେକ୍ଷା କରିଛନ୍ତି କି ତୃତୀୟ କିସ୍ତି ଟଙ୍କା ଆମେ ପାଇବୁ ବୋଲି, ତ ସେମାନଙ୍କୁ କ'ଣ ସତରେ ମିଳିବ କି? ଆପଣମାନେ ଯେତେବେଳେ ବି ପ୍ରଥମେ ସମସ୍ତେ କହୁଛନ୍ତି କି ଆମର DBT inactive ମଧ୍ୟ ଅଛି, ତ ଯେଉଁ ଏଇ DBT inactive ଅଛି ଆପଣମାନଙ୍କର, ତ କ'ଣ ପାଇଁ ପ୍ରଥମେ ଆପଣମାନେ ଯେତେବେଳେ ସୁଭଦ୍ରା ଯୋଜନାକୁ ଆପ୍ଲାଏ କରିଥିଲେ ବା ସୁଭଦ୍ରା ଯୋଜନାକୁ ପ୍ରଥମେ ଯେତେବେଳେ ଆପଣମାନେ ସମସ୍ତେ କ'ଣ ନା ଆବେଦନ କରିଥିଲେ, ସେ ସମୟରେ ଆପଣମାନଙ୍କର କ'ଣ ନା ଆପଣମାନେ ଏଲିଜିବଲ୍ ଥିଲେ ସୁଭଦ୍ରା ଯୋଜନାରେ, କିନ୍ତୁ ବର୍ତ୍ତମାନ ଆପଣମାନେ ଆଉ ଏଲିଜିବଲ୍ ନାହାନ୍ତି। ତ ଏହାର କାରଣ କ'ଣ? ପ୍ରଥମେ ଆପଣମାନେ ସରକାର ଯେତେବେଳେ ଆପଣମାନଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ଗୁଡ଼ିକ କରିଥିଲେ, ସେ ସମୟରେ ଆପଣମାନେ ଏଲିଜିବଲ୍ ଥିଲେ, କିନ୍ତୁ ବର୍ତ୍ତମାନ କ'ଣ ନା ଆପଣମାନେ ଏଲିଜିବଲ୍ କେହି ନାହାନ୍ତି। ଏହା କ'ଣ ଆପଣମାନଙ୍କର ଦାୟୀ କି? ବିଲକୁଲ ବି ଭାବରେ ଏ ଜିନିଷ ଆପଣମାନଙ୍କର ହିଁ ଦାୟୀ ନାହିଁ, ସରକାରଙ୍କର ନିଜର ହିଁ ଏ ଜିନିଷ ଦାୟୀ। କାହିଁକିନା ପ୍ରଥମେ ଯେତେବେଳେ ଆମେ ସୁଭଦ୍ରା ଯୋଜନାକୁ ଆବେଦନ କରିଥିଲେ ବା ସୁଭଦ୍ରା ଯୋଜନାକୁ ପ୍ରଥମେ ଆମେ ଆପ୍ଲାଏ କରିଥିଲେ, ସେ ସମୟରେ କ'ଣ ନା ସବୁ କିଛି ଠିକ୍ଠାକ୍ ଥିଲା ଏବଂ ସମସ୍ତେ 5000 ଲେଖାଏଁ ପାଉଥିଲେ। କିନ୍ତୁ ବର୍ତ୍ତମାନ କେହି ବି ଆଉ ମଧ୍ୟ ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ଯଦି କହିବା, ପ୍ରଥମ କିସ୍ତି ଟଙ୍କା କେବଳ ପାଇଯାଇଛନ୍ତି, ଆଉ ଦ୍ୱିତୀୟ କିସ୍ତି ସେମାନେ ପାଇନାହାନ୍ତି। ଏ ଜିନିଷ ଆପଣମାନେ ବି ମଧ୍ୟ ସମସ୍ତେ ଜାଣିଥିବେ। ତ ଦ୍ୱିତୀୟ କିସ୍ତି ସେମାନେ କ'ଣ ପାଇଁ ପାଇନାହାନ୍ତି? ପ୍ରଥମ କିସ୍ତି ଯଦି ସେମାନେ ଏଲିଜିବଲ୍ ଥିଲେ ପାଇବା ପାଇଁ, ତାହେଲେ ଦ୍ୱିତୀୟ କିସ୍ତି ସମୟରେ ସେମାନେ କ'ଣ ଇନଏଲିଜିବଲ୍, ଯାହାକି ଅଯୋଗ୍ୟ, ସେମାନେ ପୁଣି କ'ଣ ହେଇଗଲେ କି? ସେଥିପାଇଁ ଆପଣମାନେ କ'ଣ ଦ୍ୱିତୀୟ କିସ୍ତି ଟଙ୍କା ଆଉ ପାଇପାରିଲେ ନାହିଁ? ସବୁ ଆଜ୍ଞା ମିଛ। ଏଇ ସବୁ ଜିନିଷ ହେଉଛି ସରକାର ତାଙ୍କ ଉପରେ ହିଁ ନିର୍ଭର କରେ। ଆପଣମାନଙ୍କର କିଛି ଭୁଲ ନାହିଁ। ସବୁ ମହିଳା ମାଆମାନଙ୍କର ଡକୁମେଣ୍ଟ ସବୁ ଜିନିଷ ଠିକ୍ ଥାଇକି ବି ମଧ୍ୟ ସେମାନଙ୍କୁ ରିଜେକ୍ଟ ମଧ୍ୟ କରାଯାଉଛି। ଆପଣମାନେ ସମସ୍ତେ ବି ମଧ୍ୟ ଜାଣିଥିବେ କି ସୁଭଦ୍ରା ଯୋଜନାକୁ ଯେତେବେଳେ ଆପଣମାନେ କ'ଣ ପ୍ରଥମେ ପ୍ରଥମେ ଚେକ୍ କରିଥିଲେ କି ସୁଭଦ୍ରା ଯୋଜନା ସେତେବେଳେ ଅଣ୍ଡର ପ୍ରୋସେସ୍ରେ ଥିଲା ଏବଂ ଯେହେତୁ ଆପଣମାନଙ୍କ ପାଖକୁ ଟଙ୍କାଟି ଆସିନଥିଲା, ସେଥିପାଇଁ ଆପଣମାନଙ୍କର କ'ଣ ନା ଅଣ୍ଡର ପ୍ରୋସେସ୍ ବୋଲି ଶୋ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣମାନେ ଷ୍ଟାଟସ୍ଟିକୁ ଚେକ୍ କରୁଛନ୍ତି, କ'ଣ ନା ରିଜେକ୍ଟ ବୋଲି ଶୋ କରୁଛି। ତ ଏହାର କାରଣ କ'ଣ? ରିଜେକ୍ଟ କ'ଣ ପାଇଁ ଶୋ କରୁଛି? ତ ପ୍ରଥମ କଥା ହେଲା, ଯେତେବେଳେ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଯାଇଛନ୍ତି, ସେତେବେଳେ ଆପଣମାନେ ଯୋଗ୍ୟ ଥିଲେ ସୁଭଦ୍ରା ଯୋଜନା ପାଇବା ପାଇଁ। କିନ୍ତୁ ଯେତେବେଳେ ଦ୍ୱିତୀୟ କିସ୍ତି ଟଙ୍କା ଆସିଲା, ସେତେବେଳେ ଆପଣ କ'ଣ ଇନଏଲିଜିବଲ୍ ବା ଅଯୋଗ୍ୟ ହେଇଗଲେ? ଏସବୁ ଆପଣମାନଙ୍କର ବିଲକୁଲ ବି ଭାବନି। ଯିଏ ହିଁ ଜାଣିବ ସବୁ ଜିନିଷ ଜାଣିପାରିବ, ଯିଏ ଜାଣିପାରିବନି କୌଣସି ଜିନିଷ ଜାଣିପାରିବନି କେମିତି ସୁଭଦ୍ରା ଯୋଜନା କାହାକୁ ଟଙ୍କା ମିଳୁଛି, କାହାକୁ ଟଙ୍କା ମିଳୁନି। ତ ଏମିତି କିଛି ମହିଳା ଅଛନ୍ତି, ସେମାନଙ୍କୁ ସମସ୍ତ ବି ମଧ୍ୟ ଟଙ୍କା ମିଳୁଛି କି ପ୍ରଥମ କିସ୍ତି ଟଙ୍କା, ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କୁ ମିଳୁଛି। ତ ଅନ୍ୟ ଯେଉଁମାନେ କିଛି କିଛି ଅଛନ୍ତି, ସେମାନଙ୍କୁ ମଧ୍ୟ ବିଳମ୍ବରେ ମିଳୁଛି। ଏମିତି ଆମେ ତ କହିପାରିବା ନାହିଁ କି ମିଳୁନି ବୋଲି, ବିଳମ୍ବରେ ମଧ୍ୟ ମିଳୁଛି। କିନ୍ତୁ ଯେଉଁ ରିଜେକ୍ଟଟା କରିଦିଆଯାଉଛି, ସେ ଜିନିଷଟା ବହୁତ ଭୁଲ କଥା ହେଲା। ଯେଉଁମାନଙ୍କର ରିଜେକ୍ଟ କରିଦିଆଯାଉଛି, ସେ ଜିନିଷ ହେଉଛି କ'ଣ ନା ସବୁଠୁ ଗୋଟିଏ ବଡ଼ ଭୁଲ କଥା। ସେମାନେ ଆକ୍ଚୁଆଲି ରିଜେକ୍ଟ କରିବା କଥା ନଥିଲା। ଯେହେତୁ ଅଣ୍ଡର ପ୍ରୋସେସ୍ରେ ଥିଲା, ସେମାନଙ୍କୁ ଅଲରେଡ଼ି ଅଣ୍ଡର ପ୍ରୋସେସ୍ରେ ହିଁ ରଖିବା କଥା, କାହିଁକିନା ରିଜେକ୍ଟ କରିବା ଠିକ୍ ନୁହେଁ। ଯେତେବେଳେ ଆପଣମାନେ ପ୍ରଥମ କିସ୍ତିର ଟଙ୍କା ପାଇଥିଲେ, ସେତେବେଳେ ସେମାନେ ଯୋଗ୍ୟ ଥିଲେ ସୁଭଦ୍ରା ଯୋଜନାର ଟଙ୍କା ପାଇବା ପାଇଁ ଯେ। ଆଉ ଯେତେବେଳେ ପୁଣି ଆଉ ପାଇଲେନି, ଦ୍ୱିତୀୟ କିସ୍ତି ଯେତେବେଳେ ଆପଣ ସରକାର ଛାଡ଼ିଲେ, ସେତେବେଳେ କ'ଣ ଆଉ ସେମାନେ ଇନଏଲିଜିବଲ୍ ହେଇଗଲେ? ତ ଏଇ ଜିନିଷ ସରକାରଙ୍କ ଉପରେ ହିଁ ନିର୍ଭର କରେ। ତ ଆପଣମାନଙ୍କ ଭିତରେ ଯାହାର ବି ଯାହା ଡାଉଟ୍ ଅଛି ସୁଭଦ୍ରା ଯୋଜନାକୁ ନେଇକି, ତ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ପଚାରି ପାରିବେ କମେଣ୍ଟ ବକ୍ସ ମାଧ୍ୟମରେ। ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଯାହା ବି ଆପଣମାନଙ୍କର ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଭିଡ଼ିଓର ବା ସୂଚନାର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।